ଆରମ୍ଭରୁ ସୁଜାତାଙ୍କୁ ବିରୋଧ ଦେଖିବାକୁ ମିଳୁଛି। କହିଲେ କାହିଁକି ଡକାଗଲାନି? ବିଜେଡିରେ ସୁଜାତାଙ୍କ ଯୋଗଦାନକୁ ନେଇ ଦେଲେ ସେ ନିଜର ମନ୍ତବ୍ୟ। କହିଲେ ବିଜେଡିର କ'ଣ ହେବ ସମୟ ହିଁ କହିବ। ପୂର୍ବରୁ ପାଣ୍ଡିଆନଙ୍କ ବିରୋଧରେ ଝାଡ଼ିଥିଲେ, ଅସନ୍ତୋଷ ଝାଡ଼ିଥିଲେ। ଶଙ୍ଖ ଭବନକୁ ତାଙ୍କୁ ଡକାଯାଇନଥିବା କହିଛନ୍ତି ଭୂପିନ୍ଦର। କହିଲେ କାହିଁକି ଡକାଯାଇନି ଦଳ ହିଁ ଜାଣିଥିବ। ବିଜେଡିରେ ସୁଜାତାଙ୍କ ଯୋଗଦାନକୁ ନେଇ ସେ ନିଜର ମନ୍ତବ୍ୟ ଦେଇଛନ୍ତି। କହିଲେ ବିଜେଡିର କ'ଣ ହେବ ସମୟ କହିବ। ଅର୍ଥାତ୍ ସେ କ'ଣ ଇଙ୍ଗିତ କରିବାକୁ ଚାହିଁଛନ୍ତି? ଯଦିଓ ଦଳ ପକ୍ଷରୁ ତାଙ୍କୁ ଡକାଯାଇନି, କିନ୍ତୁ ସେ ପୁଣି ଥରେ ଅସନ୍ତୋଷ ଜାହିର କରିଛନ୍ତି। ପୂର୍ବରୁ ମଧ୍ୟ ପାଣ୍ଡିଆନଙ୍କୁ ନେଇ ଅସନ୍ତୋଷ ଜାହିର କରିଥିଲେ। ତେବେ କିଛି ବରିଷ୍ଠ ନେତା ଏପଟେ ଆସିନାହାନ୍ତି ଏବଂ ସାମିଲ ହୋଇନାହାନ୍ତି, କିନ୍ତୁ ଅନ୍ୟପଟେ କିଛି ନେତାଙ୍କୁ ମଧ୍ୟ ଦଳ ପକ୍ଷରୁ ଡକାଯାଇନଥିବା ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ସୌମ୍ୟରଞ୍ଜନ, ଆପଣ ଦେଖୁଥିଲେ ଯେ ଭୂପିନ୍ଦର ଯେଉଁ ମନ୍ତବ୍ୟ ଦେଉଛନ୍ତି ଯେ ତାଙ୍କୁ ଦଳ ପକ୍ଷରୁ ଡକାଯାଇନି, କିନ୍ତୁ ଅନ୍ୟପଟେ ବଦ୍ରିନାରାୟଣ ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏମାନେ ଆଜିର ଇଏ ମିଶ୍ରଣ ପର୍ବରୁ ଦୂରେଇ ରହିଛନ୍ତି। ତେବେ ଆରମ୍ଭରୁ ସୁଜାତାଙ୍କୁ ଇଏ ବିରୋଧ ବା ଅସନ୍ତୋଷ ଦେଖିବାକୁ ମିଳିଲାଣି କି?
ତାହା
ସାଂସଦ, ପୂର୍ବତନ ବିଧାୟକ ମାନେ ପହଞ୍ଚିଥିଲେ ଏବଂ ତାପରେ ସୁଜାତା କାର୍ତ୍ତିକେୟନ ପହଞ୍ଚିଥିଲେ। ବିଜେଡିର ସୁପ୍ରିମୋ ବର୍ତ୍ତମାନ ମଧ୍ୟ ପହଞ୍ଚି ସାରିଲେଣି। କିନ୍ତୁ ଏହାରି ଭିତରେ ଯଦି ଦେଖିବା, ମୁଁ ଯେମିତି କହୁଥିଲି, ଅନେକ ଯୋଉ ବରିଷ୍ଠ ନେତା ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ
ସୁପ୍ରିମୋ ବର୍ତ୍ତମାନ ମଧ୍ୟ ପହଞ୍ଚି ସାରିଲେଣି। କିନ୍ତୁ ଏହାରି ଭିତରେ ଯଦି ଦେଖିବା, ମୁଁ ଯେମିତି କହୁଥିଲି, ଅନେକ ଯେଉଁ ବରିଷ୍ଠ ନେତା ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନଜରକୁ ଆସିନାହାନ୍ତି ବା ଶଙ୍ଖ ଭବନରେ ପହଞ୍ଚି ନାହାନ୍ତି। ଆପଣ ଯେମିତି ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଭୂପିନ୍ଦର ସିଂ ସ୍ପଷ୍ଟ ଭାବେ କହୁଛନ୍ତି ଯେ ତାଙ୍କୁ ଶଙ୍ଖ ଭବନକୁ ଡକାଯାଉନି। ପ୍ରଣବ ପ୍ରକାଶ ଦାସ ଯିଏକି ବରିଷ୍ଠ ନେତା ରହିଥିଲେ, ଭବନରେ ଦେଖିବାକୁ ମିଳୁନି।
ହେଉଥିଲା। ଅନେକ ସମୟରେ ପାଣ୍ଡିଆନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି, ସୁଜାତାଙ୍କ ଏଣ୍ଟ୍ରିକୁ ନେଇକି ମଧ୍ୟ ଅନେକ ବାର ବିରୋଧ କରିଛନ୍ତି। ତେଣୁ ହୁଏତ କୁହାଯାଉଛି ଯେ ଏହାରି ଭିତରେ ଆପଣ ଯଦି ଦେଖିବେ ଯେ ଗତକାଲିଠୁ ଯେତେବେଳେ ସୁଜାତାଙ୍କ ଏଣ୍ଟ୍ରି ନେଇକି ଚର୍ଚ୍ଚା ଆରମ୍ଭ ହେଇଛି, ସୁଜାତା ବିଜେପିରେ ଯୋଗଦେବା ଏକ ପ୍ରକାର ସ୍ପଷ୍ଟ ହେଇଛି। ଅନେକ ନେତା, ଆପଣ ସୌମିତ୍ର ରାଉତରାୟଙ୍କ କଥା କୁହନ୍ତୁ, ଏଲିନା ଦାସଙ୍କ କଥା କୁହନ୍ତୁ, ଅନେକ ନେତା ଯେଉଁମାନେ ପୂର୍ବରୁ ପାଣ୍ଡିଆନଙ୍କ ବିରୋଧରେ ଥିଲେ ସେମାନଙ୍କ ମତରେ ପରିବର୍ତ୍ତନ ଆସିଛି। ଅର୍ଥାତ୍ କୋଉଠି ନା କୋଉଠି ସେମାନଙ୍କୁ ମ୍ୟାନେଜ କରିବାରେ ସଫଳ ହେଇଛନ୍ତି। କିନ୍ତୁ ଅନେକ ନେତା ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ବିରୋଧ କରୁଛନ୍ତି, ହୁଏତ ସେମାନଙ୍କୁ ଡକାଯାଇ ନଥାଇପାରେ। ଯେଉଁଭଳି ଭାବେ ଭୂପିନ୍ଦର ସିଂ ମଧ୍ୟ କହୁଛନ୍ତି ଯେ ତାଙ୍କୁ ଶଙ୍ଖ ଭବନକୁ ଡକାଯାଇନି, କିନ୍ତୁ ପ୍ରଣବ ପ୍ରକାଶ ଦାସ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବରିଷ୍ଠ ବିଧାୟକ ଏବଂ ସେଭଳି ଭାବେ ବଦ୍ରି ନାରାୟଣ ପାତ୍ର ବରିଷ୍ଠ ବିଧାୟକ ରହିଛନ୍ତି। ତେଣୁ ତାଙ୍କୁ ପ୍ରକୃତରେ ଶଙ୍ଖ ଭବନକୁ ଡକାଯାଇଥିଲା ନା ନାହିଁ, ନା ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, କଣ କାରଣ ରହିଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ଚର୍ଚ୍ଚା ହଉଥିଲା ଯେ ସୁଜାତାଙ୍କ ଏଣ୍ଟ୍ରି ଦଳରେ କିଭଳି ଭାବେ ଗ୍ରହଣ କରିବେ, କୋଉ କୋଉ ନେତାମାନେ ଗ୍ରହଣ କରିବେ ଏବଂ ଯୋଉ ଗ୍ରୁପ ଯାହାକି ପାଣ୍ଡିଆନ ବିରୋଧୀ ଗ୍ରୁପ ବୋଲି କୁହାଯାଉଥିଲା ସେମାନେ ଆକୁ କିଭଳି ଭାବେ ଗ୍ରହଣ କରିବେ। ତେଣୁ ବର୍ତ୍ତମାନ ଯଦିଓ ମିଶ୍ରଣ ପର୍ବ କିଛି ସମୟ ଭିତରେ ଆରମ୍ଭ ହେବ, ନବୀନ ପହଞ୍ଚି ସାରିଛନ୍ତି, କିନ୍ତୁ ଏହାରି ଭିତରେ ଯୋଉ ନେତାମାନେ ଅନୁପସ୍ଥିତ ଅଛନ୍ତି ସେମାନେ ଆସୁଛନ୍ତି ନା ନାହିଁ ଏବଂ ସୁଜାତାଙ୍କ ଜଏନିଂ ପରେ ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି, ସେମାନେ ତାହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି। କାହିଁକିନା ଭୂପିନ୍ଦର ସିଂ ଯେଭଳି ଭାବେ କହୁଥିଲେ ଯେ ସୁଜାତା ଦାୟିତ୍ୱ ନେବା ପରେ ଭବିଷ୍ୟତ କହିବ, ଯେ ସମୟ କହିବ କଣ ହବ ବିଜେଡିର ଭାଗ୍ୟ ଭବିଷ୍ୟତ, କିନ୍ତୁ ତାଙ୍କୁ ଶଙ୍ଖ ଭବନକୁ ଡକାଯାଇନି। ଅର୍ଥାତ୍ ଆମେ କହିପାରିବା, ମୁଁ ଯେମିତି କହୁଥିଲି ଯେ ଅନେକ ଯୋଉମାନେ ବିରୋଧୀ ଗ୍ରୁପରେ ରହିଛନ୍ତି, ଯୋଉମାନଙ୍କୁ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାନେଜ କରିପାରିନି, ଦଳ ଯୋଉମାନଙ୍କୁ ସନ୍ତୁଷ୍ଟ କରିପାରିନି।
ନିହାତି ରୂପେ ସୌମ୍ୟରଞ୍ଜନ, ଯେଉଁମାନେ ଦଳ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ହୁଏତ ସେମାନଙ୍କୁ ଆଜି ଇଏ ମିଶ୍ରଣ ପର୍ବରେ ସାମିଲ ନ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି ଆଉ ସେମାନଙ୍କୁ ଡାକିନି, କାହିଁକିନା ଭୂପିନ୍ଦର ସିଂଙ୍କ ଏଇ ଅସନ୍ତୋଷ ପରେ ହିଁ ଗୋଟେ କଥା ସ୍ପଷ୍ଟ ହେଉଛି।